ବହୁତ ଯାତ୍ରା ହେଲା, ପିୟୁଷ କଥା ଶୁକ୍ରବାର ବୁଝାହେବ। ଆଗାମୀ ବର୍ଷ ଯାତ୍ରା କରିବେନି ଯାତ୍ରା ହିରୋ ପିୟୁଷ ତ୍ରିପାଠୀ। ଯାତ୍ରାରୁ ବିଦାୟ ନେଲେ ପିୟୁଷ ତ୍ରିପାଠୀ। ଯାତ୍ରା ମାଲିକ ସଂଘ ଶୁକ୍ରବାର ନେବେ ନିଷ୍ପତ୍ତି। ଏବର୍ଷ ଯାତ୍ରା ଜଗତରୁ ଦୂରେଇ ରହିପାରନ୍ତି ପିୟୁଷ ତ୍ରିପାଠୀ। ସୋସିଆଲ ମିଡିଆରେ ପିୟୁଷଙ୍କ ବାପା ଚିଠିକୁ ନେଇ ବଢ଼ିଲା ଚର୍ଚ୍ଚା। ପିୟୁଷଙ୍କ ସ୍ୱାସ୍ଥ୍ୟଗତ ଓ ପାରିବାରିକ ସମସ୍ୟା ନେଇ ଚିଠି ଲେଖିଲେ ପିୟୁଷଙ୍କ ବାପା। ଏନେଇ ଯାତ୍ରା ମାଲିକ ମହାସଂଘ ସଭାପତିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ପିୟୁଷଙ୍କ ବାପା। ଏଥିସହ ଦୁଇଟି ପାର୍ଟି ମାଲିକଙ୍କୁ ଅଗ୍ରିମ ଟଙ୍କା ଫେରାଇ ନିଅନ୍ତୁ ବୋଲି କହିଛନ୍ତି ପିୟୁଷଙ୍କ ବାପା। ଏବର୍ଷ ଯାତ୍ରା ଜଗତରୁ ଦୂରେଇ ରହିପାରନ୍ତି ଯାତ୍ରା ଖଳନାୟକ ପିୟୁଷ ତ୍ରିପାଠୀ। ନିକଟରେ ଜଣେ ଯାତ୍ରା ପାର୍ଟି ମାଲିକଙ୍କ ପାଖରୁ ଟଙ୍କା ଓ ଗାଡ଼ି ଆଣି ଯାତ୍ରା କରିବାକୁ ମନା କରିବାରୁ ବିବାଦରେ ଫସିଥିଲେ। ଆଉ ପରେ ଅନେକ ତର୍କ ବିତର୍କ ପରେ ଶେଷ ଆପୋଷ ବୁଝାମଣା ପରେ ଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିଲେ ଅଭିନେତା ପିୟୁଷ ତ୍ରିପାଠୀ। ହେଲେ ଏବେ ପୁଣି ଥରେ ସେ ଚର୍ଚ୍ଚାର ପରିସରଭୁକ୍ତ ହୋଇଛନ୍ତି। ଆଉ ଏବର୍ଷ ଯାତ୍ରା ଜଗତରୁ ଦୂରେଇ ରହିବେ ବୋଲି ସୂଚନା ମିଳିଛି। ଯାତ୍ରାରେ ଅଭିନୟ କରିବେ ନାହିଁ ବୋଲି ଗତ ଜାନୁଆରୀ ମାସରୁ ସେ ମହାସଂଘକୁ ଜଣାଇଥିଲେ। ତାପରେ ସୂର୍ଯ୍ୟ ମନ୍ଦିର ଓ ସିଂହ ବାହିନୀ ପାର୍ଟିକୁ ନେଇ ବିବାଦ ହେଲା। ଯାହା ବି ହେଉ, ପୁଅ ଏହି ଦୁଇ ପାର୍ଟିରୁ ଯେଉଁ ଅଗ୍ରିମ ଆଣିଛି ତାହା ଫେରାଇ ଦିଆଯିବ ବୋଲି ନଗେନ୍ଦ୍ର ଚିଠିରେ ଲେଖିଛନ୍ତି। ଚିଠି ପାଇବା ପରେ ଯାତ୍ରା ମାଲିକ ମହାସଂଘ କହିଛି ଯେ ପିୟୁଷଙ୍କ ସମ୍ପର୍କରେ ନିଷ୍ପତ୍ତି ଆସନ୍ତା ଶୁକ୍ରବାର ବୈଠକରେ ନିଆଯିବ।
ପିୟୁଷ ତ୍ରିପାଠୀ ଆଜି ମାଲିକ ମହାସଂଘକୁ ଗୋଟାଏ ଚିଠି ଲେଖିଛି ଯେ ଲେଟର୍ ଦେଇଛନ୍ତି ଯେ ଆଗାମୀ ଯେଉଁ 2025-26 କୌଣସି ଯାତ୍ରା ପାର୍ଟିରେ ସେ କାମ କରିବେନି, ତାଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ବାପା ଆମ ମାଲିକ ସଂଘକୁ ଲେଖିକି ଦେଇଛନ୍ତି। ତେଣୁକରି ଆମ ତରଫରୁ ଆଜି ନିଷ୍ପତ୍ତି କରାଗଲା, ଆପଣ ଶୁକ୍ରବାର ଆସନ୍ତୁ, ବସିବା, ଆଲୋଚନା କରିବା, ଆଉ ସେଇଦିନ ଆମେ ନିଷ୍ପତ୍ତି ନେବା ପିୟୁଷ ବାବୁଙ୍କ ବିଷୟରେ କ'ଣ କରାଯିବ ଆଉ କ'ଣ। ଏବଂ ଯେହେତୁ ଦୁଇଟା ପାର୍ଟି ଟଙ୍କା ଦେଇଛନ୍ତି, ସେ ବାବଦରେ କେମିତି ସେମାନେ ଟଙ୍କା ଫେରି ପାଇବେ, ଫେରି ସାରିଲା ପରେ ସଂଘ ନିଷ୍ପତ୍ତି କରିବ ବୋଲି ଆପଣମାନଙ୍କୁ କହୁଛି। ପୂର୍ଣ୍ଣଚ୍ଛେଦ ପଡ଼ିବ ଏଇ ଶୁକ୍ରବାର ଦିନ।
ଗୋଟିଏ ସିଜିନ୍ରେ ଦୁଇ ଦୁଇଟି ଯାତ୍ରା ପାର୍ଟି ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ନେଇ ପିୟୁଷ ଯେଉଁ ବିବାଦୀୟ ସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଯାତ୍ରା ଜଗତ ବଦନାମ ହୋଇଛି। Bureau report, Odia express.